ଜାଣିଛନ୍ତି, ଗୋଟେ ନୂଆ କଳାକାର ଆସିଥିଲା ତୋଫାନ ମହାନ୍ତି, ତୁଳସୀ ଗଣନାଟ୍ୟ ଅଛି। ସିଏ ନିଜେ ଆପଣ ବିଗତ 4 ବର୍ଷ ହେଲା ମୋ ପାଖକୁ ଦୌଡୁଥାଏ। ମୁଁ ନୂଆ ହିସାବରେ ତାକୁ ରଖୁନଥାଏ, କିନ୍ତୁ ସେ ଯେତେବେଳେ ପ୍ରଥମେ ତୁଳସୀକି ଯିବ, ପରାମର୍ଶ ମୋତେ କଲା, ତାର ଅଫର ଆସୁଛୁ, କଣ କରିବି? ଆଖି ବୁଜିକି ଯାଅ, ଆସନ୍ତା ବର୍ଷକୁ ରହିବ। ଏ ବର୍ଷ ସେ ବହୁ ଆଗରୁ ଆଜ୍ଞା ବହୁତ ମୋ ପାଖକୁ ବହୁତ ଥର ଯାଇଛି, ଦୈନିକ ଦିନ ମାନେ ଫୋନ କରିକି ଅତିଷ୍ଠ କରିଛି। ସବା ଶେଷରେ ମୁଁ ତାକୁ ପଇସା ଦେଲି। ଯେବେଠୁ ସେ ଆମ ପାଖରୁ ପେମେଣ୍ଟ ନେଇଗଲା, ସେବେଠୁ ଖେଳିବା ଆରମ୍ଭ କଲା। ତୁଳସୀ ଗଣନାଟ୍ୟ ରହିବ, ହାଇଲାଇଟ୍ ହବ, ହାଇ ଏଇସବୁ କଥା ଭାବିକି ସେ ଶେଷ ମୁହୂର୍ତ୍ତରେ ହଁ ହଁ ମାରିକି ଲାଷ୍ଟରେ ତୁଳସୀ ଗଣନାଟ୍ୟ କାଷ୍ଟିଂ ଦେଲା। ଦେଲା ପରେ ମୁଁ ତ ସେ ଦେଇଥିବା ଅର୍ଥ ବି ମୋତେ ସମ୍ପୂର୍ଣ୍ଣ ଦେଇନି, କିଛି ଦେଇଛନ୍ତି ଆକାଉଣ୍ଟରେ, ଆହୁରି କିଛି ପଇସା ଯୋଉଟା କ୍ୟାସ୍ ନେଇଥିଲେ ସେଇଟା ବାକି ଅଛି। ଆକାଉଣ୍ଟରୁ ନେଇଥିବା ପଇସା ବି ପୁରା ହେଇନାହିଁ। ସେ ଦବ, ପାର୍ଟି ବାହାରିନେ ଦବ। ଯେତେବେଳେ ଫୋନ କଲେ ପଚାରିଲେ ଯେ ମୁଁ ଏଠି ପେମେଣ୍ଟ ପାଇନି, ମାଲିକଙ୍କଠୁ ପଇସା ପାଇନି। ସତ କେତେ ମିଛ କେତେ ସେଇଟା ମୁଁ କହିପାରିବିନି, କିନ୍ତୁ ତାଙ୍କ କହିବା କଥା ଅନୁସାରେ ଏଇଆ। ସେତେବେଳେ 11th ମୋମେଣ୍ଟରେ ଯେତେବେଳେ ଆମକୁ ବିଟ୍ରେ କଲେ, ବେଇମାନ ବିଶ୍ୱାସଘାତକତା କଲେ,